ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ଆମେମାନେ ଆଲୋଚନା କରିବା ଧନତେରସ ବା ଧନ ତ୍ରୟୋଦଶୀର ପୂଜା ବିଧି। ଏହି ପୂଜା ବିଧି ଅତି ସରଳ ଭାବରେ ଆପଣମାନଙ୍କୁ କହିବି, ଯାହାକି ଅତି କମ ପଇସାରେ ଆପଣମାନେ ନିଜ ଘରେ ନିଶ୍ଚୟ ପାଳନ କରିପାରିବେ। ଏବଂ ଆଉ ଗୋଟିଏ କଥା ଆପଣମାନଙ୍କୁ କହୁଛି, ଆଜି ସକାଳର ଭିଡିଓରେ ଧନ ତ୍ରୟୋଦଶୀ ଦିନ, ଧନତେରସ ଦିନ କେଉଁ ଜିନିଷ ସବୁ ଘରକୁ ଆଣିବା ଦ୍ୱାରା ଶୁଭ ହୋଇଥାଏ, ସେ ଉପରେ ଏକ ଭିଡିଓ ମୋ ଚ୍ୟାନେଲରେ ଅଲରେଡି ଅପଲୋଡ ହୋଇସାରିଲାଣି। ଆପଣମାନେ ମଧ୍ୟ ସେହି ଭିଡିଓକୁ ନିଶ୍ଚୟ ଦେଖନ୍ତୁ ଏବଂ ଆପଣମାନେ ମଧ୍ୟ ସେହି ସବୁ ଜିନିଷକୁ ଆଣିକରି କେଉଁଭଳି ପୂଜା କରିବେ ବର୍ତ୍ତମାନ ଆପଣମାନଙ୍କୁ ଜଣାଉଛି। ତେଣୁ ଦୁଇଟି ଯାକ ଭିଡିଓ ଆପଣମାନଙ୍କର କାମରେ ନିଶ୍ଚୟ ଆସିବ। ଦର୍ଶକ ବନ୍ଧୁ, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଭିଡିଓକୁ ଗୋଟିଏ ଲାଇକ୍ ଟିକେ କରିଦିଅନ୍ତୁ। ଭିଡିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ପୂର୍ବରେ ଯେଉଁ ଭିଡିଓ ଧନତ୍ରୟୋଦଶୀ ଦିନ କେଉଁ ଜିନିଷ କିଣିଲେ ଶୁଭ ହୋଇଥାଏ, ସେହି ଭିଡିଓକୁ ଆପଣ ନିଜେ ଦେଖନ୍ତୁ, ତା ସହିତ ସେୟାର ବି କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଯେଉଁ ପୂଜାବିଧି କହିବି, ଯେକୌଣସି ବି ଧନୀ ହଉ, ଗରିବ ହଉ ବା ମଧ୍ୟବିତ୍ତ ହଉ, ଯେକୌଣସି ପରିବାରର ମହିଳାମାନେ ଏହି ପୂଜାକୁ ଅତି ସରଳ ଏବଂ ସୁନ୍ଦର ଭାବରେ କରିପାରିବେ। ତେଣୁ ଜମା ମଧ୍ୟ ଭିଡିଓକୁ ସ୍କିପ୍ କରିବେ ନାହିଁ। ଯଦି କୌଣସି ଡାଉଟ୍ ରହେ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ପଚାରି ପାରିବେ। ଚାଲନ୍ତୁ ଆରମ୍ଭ କରିବା ଧନ ତ୍ରୟୋଦଶୀର ପୂଜାବିଧି। ତ ପ୍ରଥମେ ଆପଣ ସେହି ଦିନ ଘର ତ ସଫାସୁତୁରା ନିଶ୍ଚୟ କରିଥିବେ। ନିଜେ ସ୍ନାନ ଶୌଚ ହୋଇ ଶୁଦ୍ଧ ବସ୍ତ୍ର ପରିଧାନ କରିବେ। ହଳଦୀରେ ହଳଦୀ ପାଣି ଏବଂ ଗଙ୍ଗା ପାଣିରେ ଆପଣ ନିଜେ ସ୍ନାନ କରିବେ। ଆପଣ ପୂଜା ସ୍ଥାନକୁ ଗଙ୍ଗା ପାଣି ପକେଇ ଶୁଦ୍ଧ କରିଦିଅନ୍ତୁ। ଗୋଟିଏ କଳସ ସ୍ଥାପନା କରନ୍ତୁ। କଳସ ନଡିଆର ମୁଖ, ଆପଣମାନେ ଜାଣିଥିବେ, କଳସରେ ଦୁବ ପଡେ, ଅକ୍ଷତ ପଡେ, ଲାଲ ଫୁଲ ପଡେ, କିଛି କଏନ, ଗୋଟାଏ କଏନ ବି ପକାଇ ପାରନ୍ତି ଆପଣ, ଟିକେ ସୁନା ବି ପକାଇ ପାରନ୍ତି। ଏବଂ ସେହି କଳସରେ ଆପଣ ସ୍ୱାସ୍ତିକ ଅଙ୍କନ କରିବେ। ସେହି କଳସରେ ଆପଣମାନେ ବସ୍ତ୍ର, ଯାହାକି ଆପଣମାନେ ଧାଗା ବୋଲି କୁହାଯାଏ, କଳସର ମୁଖରେ ଆପଣମାନେ ପିନ୍ଧାଇ ଦେବେ ଏବଂ ନଡିଆ ରଖିବେ। ନଡିଆର ମୁହଁ କେଉଁଆଡେ ରହିବ? ଯେଉଁ ମୁଖ କରି ଆପଣମାନେ ବସିଥିବେ, ନଡିଆର ମୁହଁ ସେଇଆଡେ ହିଁ ରହିବ। ଆପଣଙ୍କର ମୁହଁ ଯେଉଁ ପଟେ ହୋଇକି ଅଛି, ନଡିଆର ମୁହଁ ସେଇପଟେ ରହିବ। ନଡିଆକୁ ସ୍ନାନ କରିଦେବେ, କୁମ୍ଭକୁ ସ୍ନାନ କରିବେ, ଚନ୍ଦନ ସିନ୍ଦୁର ଦେବେ, ଲାଲ ପୁଷ୍ପ ଦେବେ, ଦୁବ ଦେବେ ଏବଂ ଯେତେବେଳେ ଆପଣମାନେ କଳସକୁ ବସାଇବେ, ସେହି ସମୟରେ ଗୋଟିଏ ଛୋଟିଆ ଦୀପଟିଏ ପ୍ରଜ୍ୱଳିତ କରିଦେବେ। ଦୀପରେ ଚନ୍ଦନ, ଅକ୍ଷତ ଏବଂ ଗୋଟାଏ ପୁଷ୍ପ ଦେବେ। କଳସକୁ ବି ସେମିତି ପୂଜା କରିବେ ଏବଂ କିଛି ମିଶ୍ରି, କିଛି ମିଠା ଯାହା ବି ପ୍ରଥମେ ପୂଜା କରିଦେବେ କଳସ ନିମନ୍ତେ। କଳସରେ ଆପଣ ପଞ୍ଚ ଦେବତାକୁ ଆବାହନ କରିପାରନ୍ତି ବା କେବଳ ଶ୍ରୀ ଗଣେଶଙ୍କୁ ଆବାହନ କରିପାରନ୍ତି। ଏହା ତ ଥିଲା କଳସ ପୂଜା। ଦ୍ୱିତୀୟରେ ଆପଣମାନେ କଣ କରିବେ? ଗୋଟିଏ ଚୌକି ପକାନ୍ତୁ, ସେଥିରେ ହଳଦିଆ କପଡ଼ା କିମ୍ବା ଲାଲ କପଡ଼ା ବିଛାଇ ଦିଅନ୍ତୁ। ଏହା କରିବା ପରେ ଧନ୍ୱନ୍ତରୀ ଦେବଙ୍କର ଫଟୋ, ଯାହାକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଏହି ଫଟୋ ଆପଣମାନେ ରଖିପାରିବେ। ଯଦି ନାହିଁ, ଆପଣ ମା ମହାଲକ୍ଷ୍ମୀଙ୍କୁ ରଖିପାରିବେ। ତିନୋଟି ପାନପତ୍ର ଆଣିବେ। ତିନୋଟି ପାନପତ୍ରରେ ତିନୋଟି ଗୁଆକୁ ଗଙ୍ଗା ପାଣି କିମ୍ବା ପଞ୍ଚାମୃତରେ ସ୍ନାନ କରିବେ। ପ୍ରଥମରେ ରଖିବେ କୁବେର ଦେବତାଙ୍କ ପାଇଁ, ଓମ୍ କୁବେର ଦେବତାୟ ନମଃ, ଓମ୍ ଧନ୍ୱନ୍ତରୀ ଦେବତାୟ ନମଃ ଏବଂ ମା ମହାଲକ୍ଷ୍ମୀ। ଏପରି ଆପଣମାନେ ମା ମହାଲକ୍ଷ୍ମୀ, ଆପଣମାନେ କମେଣ୍ଟ ସ୍କ୍ରିନରେ ଦେଖିପାରୁଥିବେ, କୁବେର ଦେବତା ଏବଂ ଧନ୍ୱନ୍ତରୀ ଦେବତା, ମା ମହାଲକ୍ଷ୍ମୀଙ୍କୁ କେଉଁ ମନ୍ତ୍ରରେ ସ୍ନାନ କରି ଆପଣମାନେ ପୂଜା କରିବେ, ଯାହାକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଏହି ମନ୍ତ୍ରରେ ଆପଣମାନେ ସ୍ନାନ କରି ପୂଜା କରିବେ। ଗଙ୍ଗା ପାଣି ହଉ କିମ୍ବା ପଞ୍ଚାମୃତ, ଯାହା ଆପଣଙ୍କ ପାଖରେ ଥିବ। ତିନୋଟି ପାନ ପତ୍ରରେ ତିନୋଟି ଗୁଆକୁ ରଖିଦେବେ, ଚନ୍ଦନ ସିନ୍ଦୁର ଦେବେ, ମାଙ୍କୁ ସିନ୍ଦୁର ଦେବେ ଏବଂ କୁବେର ଦେବତା, ଧନ୍ୱନ୍ତରୀ ଦେବତାଙ୍କୁ ଚନ୍ଦନ ଦେବେ। ଲାଲ ସୂତା ଗୁଡାଇ ଦେବେ, ଯାହାକି ବସ୍ତ୍ର ସ୍ୱରୂପ। କିଛି ଅକ୍ଷତ, ମା ମହାଲକ୍ଷ୍ମୀଙ୍କୁ ଅକ୍ଷତ, ବେଲପତ୍ର, ଦୁବ ଏବଂ ଧନ୍ୱନ୍ତରୀ ଦେବତାଙ୍କୁ, କୁବେର ଦେବତାଙ୍କୁ ତୁଳସୀ ଅର୍ପଣ କରିବେ। ଏହା ତ ଥିଲା ପୂଜା। ଦୀପ ତ ପ୍ରଜ୍ୱଳିତ ହବ, ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିବେ। ଯଦି ଆପଣମାନଙ୍କ ପାଖରେ ସମ୍ଭବ ହଉଛି, ମା ମହାଲକ୍ଷ୍ମୀଙ୍କର ପାଖରେ ମାଙ୍କର ଡାହାଣ ପଟେ ଗୋଟେ ଘିଅର ଦୀପ, ବାମ ପଟେ ଗୋଟେ ତେଲର ଦୀପ, ରାଶି ତେଲର ଦୀପ ଆପଣମାନେ ପ୍ରଜ୍ୱଳିତ କରନ୍ତୁ। ଧନତେରସ ଏବଂ ଦୀପାବଳି ଏହି ଦୁଇ ଦିନ ଏପରି ଆପଣମାନେ ଦୀପ ପ୍ରଜ୍ୱଳିତ କରନ୍ତୁ। ଦୀପ ପ୍ରଜ୍ୱଳିତ କରିଦେଲେ ମାଙ୍କ ପାଖରେ ଆପଣମାନେ କ୍ଷୀରି, ମିଠା ପୂଜା କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମାଙ୍କର ପ୍ରିୟ ଭୋଗ ଆପଣମାନେ କଣ କରିବେ? ସମସ୍ତେ କହୁଛନ୍ତି ମିଠା। ଦର୍ଶକ ବନ୍ଧୁ, ଶାସ୍ତ୍ରୀୟ ମତ ଅନୁସାରେ ଏହା ହୁଏତ ଆପଣମାନେ ପ୍ରଥମ ଥର ଶୁଣିଥିବେ। ଏହି ଧନତେରସ ଏବଂ ଦୀପାବଳି ଦିନ ମାଙ୍କୁ ପ୍ରସନ୍ନ କରିବା ପାଇଁ ଆପଣମାନେ ପାନ ପତ୍ରରେ ମହୁ ଦିଅନ୍ତୁ। ପାନ ପତ୍ରରେ ମହୁ ମା ମହାଲକ୍ଷ୍ମୀଙ୍କୁ ପୂଜା ଭୋଗ ଦିଅନ୍ତୁ। ଯାହା ବି ଆପଣ ମିଠା, ପାଚିଲା ଫଳ ଯାହା ବି ଦଉଛନ୍ତି ଦିଅନ୍ତୁ, କିନ୍ତୁ ମାଙ୍କୁ ଏପରି ଦିଅନ୍ତୁ। ଯେତେବେଳେ ଆପଣମାନେ ପୂଜା କରିସାରିଲେ, ଏହା ଆପଣମାନେ ସନ୍ଧ୍ୟା ସମୟରେ ପୂଜା କରିବେ ଯାହା ବି। ତାପରେ ମାଙ୍କ ପାଖରେ ଶ୍ରୀ ସୁକ୍ତମ, କନକଧାରା ସ୍ତୋତ୍ରମ, କମଲ ଘଟ୍ଟାର ମାଳ ମାଙ୍କୁ, ଯାହାକି ପଦ୍ମ ଫୁଲର ମଞ୍ଜିର ହାର ମାଙ୍କୁ ଅର୍ପଣ କରିବେ। ଧନତେରସ ଦିନର କଥା କହୁଛି। ଏବଂ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ମା ମହାଲକ୍ଷ୍ମୀଙ୍କ ପାଖରେ ରଖିବେ। ମାଙ୍କୁ ଲାଲ ଚୁନରି ମଧ୍ୟ ଦେବେ, ଲାଲ ଚୁଡ଼ି ଦୁଇଟି ମଧ୍ୟ ରଖିଥିବେ ମାଙ୍କ ପାଖରେ। ଯେତେବେଳେ ପୂଜା ପାଠ ସରିଯିବ, ମନେ ରଖନ୍ତୁ, ଯେତେବେଳେ ଆରତି କରିବେ, ପୂଜା ଏକୁଟିଆ କରିପାରନ୍ତି, ହୁଏତ ଘରର ଅନ୍ୟ ସଦସ୍ୟମାନେ କୌଣସି କାମରେ ବ୍ୟସ୍ତ ରୁହନ୍ତି, କିନ୍ତୁ ଯେତେବେଳେ ଆଳତି କରିବେ, ଘରେ ଆପଣ ଯେତେ ବି ମେମ୍ବର ଥାଆନ୍ତୁ ନା କାହିଁକି, ମିଶିକରି ପୂଜା କରନ୍ତୁ। ଏହା ବହୁତ ଶୁଭ ହୋଇଥାଏ। ମିଶିକରି ପୂଜା କରିବେ। ଘରର ପ୍ରତ୍ୟେକ ସଦସ୍ୟ ବସିକରି ଆଳତି କରନ୍ତୁ। ମାଙ୍କର ଆଳତି, ମା ମହାଲକ୍ଷ୍ମୀଙ୍କର ଆଳତିକୁ ଆପଣ ମୋବାଇଲରେ ବି ଲଗାଇ କରି ଆଳତି କରନ୍ତୁ। ଏହା ବହୁତ ଶୁଭ ହୋଇଥାଏ, ନିଶ୍ଚୟ କରନ୍ତୁ। ଏହା ତ ଥିଲା ପୂଜା ବିଧି। ମା ମହାଲକ୍ଷ୍ମୀ ଆସିବାର ପ୍ରକୃତ ବାଟ ହେଉଛି ମୁଖ୍ୟ ଦ୍ୱାର। ମୁଁ ଆପଣମାନଙ୍କୁ ମୁଖ୍ୟ ଦ୍ୱାର ସମ୍ପର୍କିତ କିଛି ଜିନିଷ ବତାଉଛି, ଯାହାକି ପୂଜା ପୂର୍ବରୁ ଆପଣମାନଙ୍କୁ କରିବାର ଅଛି। ପୂଜା ପୂର୍ବରୁ ଆପଣମାନେ କଣ କରିବେ? ନିଜ ମୁଖ୍ୟ ଦ୍ୱାରରେ ହଳଦୀ ଛିଞ୍ଚି ଦେବେ। ମୁଖ୍ୟ ଦ୍ୱାରରେ, ଯାହାକି ଏରୁଣ୍ଡି ବନ୍ଧ କୁହାଯାଏ, ସେଠି ଆପଣମାନେ ପିଠଉର ଚିତା ଦିଅନ୍ତୁ କିମ୍ବା ରଙ୍ଗୋଲି, ଆପଣ ଯାହା ବି ମାଙ୍କର ପାଦପଦ୍ମ ସହିତ ଅଙ୍କନ କରନ୍ତୁ। ମୁଖ୍ୟ ଦ୍ୱାରରେ ସ୍ୱାସ୍ତିକ ଅଙ୍କନ କରିବେ। ଗୋଟାଏ ଫୁଲ, ଗୋଟାଏ କଳସ ବସାଇବେ, ଯେଉଁ କଳସରେ କି ହଳଦୀ ପକାଇ କରି କଞ୍ଚା କ୍ଷୀର ପକାଇବେ, ନହେଲେ କେବଳ ହଳଦୀ ପକାଇ କରି ହଳଦିଆ ପୁଷ୍ପ ରଖିକରି ସୁନ୍ଦର କରି ଗୋଟାଏ କଳସ ପକାନ୍ତୁ। ମୁଖ୍ୟ ଦ୍ୱାରକୁ ଆପଣ ସେଦିନ ସାଜ ଶୃଙ୍ଗାର କରି ବହୁତ ଭାବରେ ସଜାଇ ଦିଅନ୍ତୁ ମା ମହାଲକ୍ଷ୍ମୀଙ୍କର ସ୍ୱାଗତ ନିମନ୍ତେ। ଆପଣ ଯେତେ ସୁନ୍ଦର କରିବେ, ଦୀପ ପ୍ରଜ୍ୱଳିତ କରନ୍ତୁ। ଆପଣ ଧନତେରସ ଠାରୁ ଆରମ୍ଭ କରିଦିଅନ୍ତୁ ଦୀପ ପ୍ରଜ୍ୱଳନ କରିବା। ପ୍ରଥମ ଦୀପ ଦେଲେ ଆପଣମାନେ ମୁଖ୍ୟ ଦ୍ୱାରରେ, ଦ୍ୱିତୀୟ ଦୀପ ରୋଷେଇ ଘରେ, ତୃତୀୟ ଆପଣଙ୍କର ଠାକୁର ଘରରେ, ଚତୁର୍ଥ ଦୀପ ମା ମହାଲକ୍ଷ୍ମୀଙ୍କ ପାଖରେ ଏବଂ ପଞ୍ଚମ ଦୀପ ଦେବେ ତୁଳସୀ ଚଉରା ପାଖରେ। ଏତିକି ଆପଣମାନେ ପୂଜା କରିସାରିଲେ ଏବଂ ତାପରେ ପୂଜା କରିବା ପରେ ଆପଣ ନିଜ ଠାକୁର ଘରେ, ଯାହାକି ପୂର୍ବ ବିଧିରେ ବତାଇଲି ଯେ କିପରି ଧନତେରସର ପୂଜା କରିବେ, ଏତିକି କରିଦେଲେ। ମାଙ୍କର ମନ୍ତ୍ର ଯାହା ବି ଯଦି ନ ଆସୁଛି, ସେହିଦିନ ଆପଣମାନେ ମୋବାଇଲରେ ଲଗାଇ କରିବେ ଶୁଣନ୍ତୁ। ନିଜ ଘରେ କେବେ ବି କଳି ଝଗଡ଼ା କରନ୍ତୁ ନାହିଁ। ଝିଅମାନଙ୍କୁ, ଘରର ଛୁଆମାନଙ୍କୁ ମାରନ୍ତୁ ନାହିଁ। ଘରର ସ୍ତ୍ରୀକୁ ଗାଳି ଗୁଲଜ କରନ୍ତୁ ନାହିଁ। ମା ମହାଲକ୍ଷ୍ମୀ ସେହି ଘରେ ଥାନ୍ତି ଯେଉଁ ଘରେ ସ୍ନେହ ପ୍ରେମର ବାତାବରଣ ଥାଏ। ଏତିକି ସରିଲା। ତାପରେ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହୁଛି। ଯଦି ଘରେ ଅଁଳା ବୃକ୍ଷ, ବେଲ ବୃକ୍ଷ ଅଛି, ମା ମହାଲକ୍ଷ୍ମୀଙ୍କ ପୂଜାରେ ଆପଣମାନେ କଣ କରନ୍ତୁ, ବେଲ ବୃକ୍ଷ, ଅଁଳା ବୃକ୍ଷ, ତୁଳସୀ ବୃକ୍ଷ ଏବଂ ଓସ୍ତ ଗଛ ମୂଳେ ଧଳା ପୁଷ୍ପ ଦେଇ ମା ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଦୀପ ପ୍ରଜ୍ୱଳନ କରନ୍ତୁ, ରେଗୁଲାର କରନ୍ତୁ। ଏବଂ ଧନ ତ୍ରୟୋଦଶୀ ଦିନ ଏହା ତ ଆପଣମାନେ ନିଶ୍ଚୟ କରନ୍ତୁ। ମାଙ୍କର କୃପା ପାଇବା ପାଇଁ ହେଲେ ଏହି ଉପାୟ ଆପଣମାନଙ୍କର ଜୀବନ ବଦଳାଇ ଦେବ। ହଁ ଆଜ୍ଞା, ଏହି ଦିନ ନିଜ ମନକୁ ଶାନ୍ତ କରନ୍ତୁ। ସକାଳୁ ଜମା ବି ଧନ ତ୍ରୟୋଦଶୀ ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ। ଆପଣମାନଙ୍କ ପାଖରେ ଯଦି ନୂତନ ବସ୍ତ୍ର କିଣିବାର ସୁଯୋଗ ମିଳୁନାହିଁ, ଠିକ ଅଛି, ଯାହା ଅଛି, ଯେତିକି ଅଛି ଖୁସିରେ କରନ୍ତୁ। ଦେଖିବେ, ମା ମହାଲକ୍ଷ୍ମୀ ନିଶ୍ଚୟ ପ୍ରସନ୍ନ ହେବେ। ପୂଜା ସ୍ଥାନରେ ଯେଉଁ ସବୁ ନୂଆ ଜିନିଷ କିଣିଥିବେ, ତାକୁ ରଖିଦେବେ। ଏବଂ ମାଙ୍କର ପୂଜା ସ୍ଥାନରେ ଆପଣମାନେ, ଗୋଟାଏ ଜିନିଷ କହିବା ପାଇଁ ଭୁଲି ଯାଇଥିଲି, ମାଙ୍କ ପୂଜା ସ୍ଥାନରେ ଆପଣମାନେ 5 ପ୍ରକାରର ହଉ କିମ୍ବା 7 ପ୍ରକାରର ହଉ ମଞ୍ଜି, ଯାହାକି ଦାନା କହିବା, ଯାହାକି ମୁଗ, ଧାନ, ଏସବୁ ଜିନିଷ ଆପଣମାନେ ମାଙ୍କ ପାଖରେ ଲଗାଇ ଦିଅନ୍ତୁ। ଛୋଟ ଛୋଟ ମାଟିର ଦୀପ ନେବେ, ସେ ସବୁକୁ ରଖିଦେବେ ଏବଂ ପୂଜା କରିବା ପରେ ଏହାକୁ କଣ କରିବେ? ଏହାକୁ ସେହି ଡବାରେ ପୁଣି ଥରେ ମିଶାଇ ଦେବେ। ଆପଣମାନେ ଏହାକୁ ଖାଇପାରିବେ, କିନ୍ତୁ ମନେ ରଖିବେ, ପିଆଜ ରସୁଣ ଖାଇବେ ନାହିଁ ଯଦି ଏହି ସବୁ ଜିନିଷକୁ ଆପଣମାନେ ରଖିଛନ୍ତି। ନତୁବା ଏହି ସବୁ ଜିନିଷକୁ ମିଶାଇ କରି ପକ୍ଷୀକୁ ଖାଇବା ପାଇଁ ଦେଇଦିଅନ୍ତେ। ଏହା ତ ଥିଲା ଧନତେରସର ପୂଜା ବିଧି। ଧନତେରସ ପୂଜା ରାତି ସାରା ଆପଣମାନେ ଦୀପ ପ୍ରଜ୍ୱଳିତ କରିବେ, ଏହା ବହୁତ ଭଲ କଥା। ଯଦି ନ କରିପାରିବେ, ଠିକ ଅଛି। ଧନ ତ୍ରୟୋଦଶୀର ସକାଳ ଦିନ, ଅର୍ଥାତ୍ ସକାଳୁ ଉଠିକରି ଆପଣମାନେ ମାଙ୍କର ଆଳତି କରି ପ୍ରଭୁଙ୍କୁ ଉଠାଇବେ, କାରଣ ତା ପରଦିନ ବି ଧନତ୍ରୟୋଦଶୀ ଅଛି। ଆପଣମାନେ ଉଠେଇବେ ନାହିଁ 1:35 ପର୍ଯ୍ୟନ୍ତ। ଯେହେତୁ ଧନତ୍ରୟୋଦଶୀ ଅଛି, ଆପଣମାନେ ତା ପରଦିନ ସକାଳ ପର୍ଯ୍ୟନ୍ତ ମାଙ୍କୁ ବସାଇବେ, ମାଙ୍କର ପୂଜା ଅର୍ଚ୍ଚନା କରି ମାଙ୍କୁ ଅତି ସତ୍କାରର ସହିତ ଉଠାଇବେ। ଉଠାଇକରି ସେହି ସ୍ଥାନକୁ ପୁଣି ଲିପା ପୋଛା କରିଦେବେ, କାରଣ ତାପରେ ଆପଣମାନେ ଆରମ୍ଭ କରିବେ ଦୀପାବଳିର ପୂଜା ବିଧି। ଦର୍ଶକ ବନ୍ଧୁ, ବର୍ଷକୁ ଥରେ ଆସେ ଏହି ପୂଜା, ଅତି ଆନନ୍ଦରେ ସହକାରେ କରନ୍ତୁ। ଆପଣମାନଙ୍କ ପାଖରେ କିଛି ନାହିଁ ତ ଠିକ ଅଛି, କିନ୍ତୁ ଆନନ୍ଦରେ କରନ୍ତୁ। ଘରର ସପରିବାର ମିଶିକରି ଏ ପୂଜା କରନ୍ତୁ। ଦେଖିବେ ଗୋଟିଏ ବର୍ଷରେ ଆପଣଙ୍କର ଭାଗ୍ୟ ବଦଳିବ। ହଁ ଆଜ୍ଞା, ଅଁଳା ଗଛ, ବେଲ ଗଛକୁ ଜମା ବି ହାତ ଛଡା କରିବେ ନାହିଁ। କନକଧାରା ସ୍ତୋତ୍ରମ, ଶ୍ରୀ ସୁକ୍ତମ ନିଶ୍ଚୟ ପାଠ କରନ୍ତୁ। ମା ମହାଲକ୍ଷ୍ମୀଙ୍କ ପୂଜାରେ ନାରାୟଣଙ୍କୁ ସ୍ମରଣ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମା ମହାଲକ୍ଷ୍ମୀଙ୍କର ସହିତ ନାରାୟଣ ହିଁ ଶୋଭା ପାଆନ୍ତି ଏବଂ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଅତି ସୁନ୍ଦର ମାସ, ପବିତ୍ର ମାସ, ନିଶ୍ଚୟ ଆପଣମାନେ ଏହି ମାସର ଲାଭ ଉଠାଇ ପାରିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଗାମୀ ଏକ ସୁନ୍ଦର ଭିଡିଓରେ।